ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏ ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଅଧ୍ୟାପିକା ଭବାନୀପାଟଣା ସ୍ବୟଂ ଶାସିତ ମହାବିଦ୍ୟାଳୟ ପଲିଶ୍ରୀ ପଟ୍ଟନାୟକଙ୍କୁ। ଆସନ୍ତୁ ଶୁଣିବା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ନମସ୍କାର, ଆମ ସହିତ ଅଛନ୍ତି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣାର ଓଡିଆ ଅଧ୍ୟାପିକା ଡକ୍ଟର ପଲିଶ୍ରୀ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ସାରଳା ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ। ମ୍ୟାଡ଼ାମ୍ ନମସ୍କାର, ଏମ୍ବିସି ଟିଭିକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ସାରଳା ମହାଭାରତରେ ନାରୀର ଚରିତ୍ର ବିଷୟରେ ଆପଣଙ୍କ ମତ କ'ଣ?
ପ୍ରଥମେ ତ ମୁଁ କହିବି, ଆମର ଏଇ ଯେଉଁ ବିଶ୍ୱଭାଷା ସମ୍ମିଳନୀ ହେଉଛି, ଯେଉଁଠି ସାରଳାଙ୍କ ମହାଭାରତ ବିଷୟରେ ସବିସ୍ତୃତ ଆଲୋଚନା ହେବ, ଯେଉଁ ସମ୍ମିଳନୀରେ ବାହାରୁ, ଜାପାନରୁ, ଜର୍ମାନରୁ, ଶ୍ରୀଲଙ୍କାରୁ, ବିଶ୍ୱର ଅନେକ କୋଣ ଅନୁକୋଣରୁ ବହୁତ ଲୋକ ଆସିବେ, ବହୁତ ବିଜ୍ଞଜନ ଆସିବେ, ଯେଉଁମାନେ ଆଲୋଚନା କରିବେ, ଜାଣିବେ ଏବଂ ଆମେ ଆମର ଭାଷାରେ ଏତେ ବଡ଼ ଗୋଟେ ଏପିକ୍ ଅଛି ସାରଳା ଦାସଙ୍କ ମହାଭାରତ, ସାରା ବିଶ୍ୱକୁ ଜଣାଇବା। ତେଣୁ ମୁଁ ମୋ ତରଫରୁ ସମସ୍ତଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଉଛି। ଆଉ ତାପରେ କହିବି, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ସାରଳା ମହାଭାରତର ନାରୀ ଚରିତ୍ର, ପ୍ରଥମେ ତ ମୁଁ କହିବି ଯେତେ ଗୁଡ଼ିଏ ନାରୀ ଚରିତ୍ର ଅଛି, ଗାନ୍ଧାରୀ ଚରିତ୍ର ହୁଅନ୍ତୁ କିମ୍ବା ଦ୍ରୌପଦୀ ଚରିତ୍ର ହୁଅନ୍ତୁ, ଗାନ୍ଧାରୀ ଜଣେ ଏମିତି ନାରୀ ଚରିତ୍ର ଯିଏକି ତାଙ୍କ ସ୍ୱାମୀଙ୍କ ପାଇଁ ସାରା ଜୀବନ ନିଜର ଆଖି ଥାଇକି ବି ସେ ଅନ୍ଧର ସ୍ତ୍ରୀ ବୋଲି ସେ ଚକ୍ଷୁପଟଳ ବାନ୍ଧି ଦେଇଥିଲେ। ଏବଂ ତାପରେ ମୁଁ ଆସିବି ଦ୍ରୌପଦୀ ଚରିତ୍ରକୁ। ସାରା ବିଶ୍ୱରେ ଆଜି ଯେତେବେଳେ ନାରୀ ସଶକ୍ତିକରଣର ପ୍ରଶ୍ନ ଉଠୁଛି, ସେତେବେଳେ 5000 ବର୍ଷ ତଳେ ଭାରତବର୍ଷର ଯାହା ଅବସ୍ଥା ଥିଲା, ବିଖ୍ୟାତ କୌରବ ବଂଶର ପାଣ୍ଡବଙ୍କର ସିଏ ଥିଲେ ସ୍ତ୍ରୀ ସାମ୍ରାଜ୍ଞୀ। ଆଜି ଆମେ ନାରୀମାନଙ୍କର ଯେଉଁ ଅଧିକାର ଉପରେ ପ୍ରଶ୍ନ ଉଠାଉଛେ, ସେତେବେଳେ ସେ ମହାସାମ୍ରାଜ୍ଞୀ ହେଇ ମଧ୍ୟ କୁରୁସଭାରେ ତାଙ୍କୁ ଯେଉଁ ଲାଞ୍ଛନା ଦିଆଯାଇଥିଲା, ତାହାର ସେ ଯେଉଁ ପ୍ରତିବାଦ କରିଥିଲେ। ଆଜି ନାରୀ ସଶକ୍ତିକରଣର ସ୍ୱର ଆମେ ଭାବୁଛୁ ପାଶ୍ଚାତ୍ୟ ସଭ୍ୟତାରୁ ଆସିଛି ବୋଲି, ଯାହାକୁ ଆମେ ଫେମିନିଜିମ୍ ବୋଲି ବହୁତ ବଡ଼ ପାଟିରେ କହୁଛୁ, ଫେମିନିଜିମ୍ଟା ପାଶ୍ଚାତ୍ୟ ସଭ୍ୟତାରୁ ଆସିଛି। କିନ୍ତୁ ଏଇ ଭାଷା ସମ୍ମିଳନୀ ଦ୍ୱାରା ଆମେ ଦେଖେଇବା, ମୁଁ ଏ ବିଷୟରେ ଆଗରୁ ବି ଲେଖିସାରିଛି ଯେ ଏଇ ପ୍ରାଚ୍ୟ ସଭ୍ୟତାରେ, ଏହି ଭାରତବର୍ଷରେ ଆଣ୍ଡ ସ୍ପେସିଆଲି ବିଶିଷ୍ଟ ଭାବରେ ମୁଁ କହିବି, ସାରଳା ଦାସ ଜଣେ ଏଇଭଳିଆ ବୈପ୍ଳବିକ କବି ଥିଲେ, ତାଙ୍କର ଦ୍ରୌପଦୀ ଚରିତ୍ର ମାଧ୍ୟମରେ ସେ ନାରୀର ବିପ୍ଳବିଣୀ ଯେଉଁ ଦୃଷ୍ଟିଭଙ୍ଗୀଟା, ଯେଉଁ ବିଦ୍ରୋହର ସ୍ୱର ତାଙ୍କରି ମହାଭାରତରୁ ହିଁ ଆରମ୍ଭ ହୋଇଥିଲା।
ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି କି ମାନେ ଆଜିର ସମାଜରେ ନାରୀ ଅବଳା ଦୁର୍ବଳା ସେ ବିଷୟରେ କିଛି ଭାବୁଛନ୍ତି କି?
ଆମେ ଯେଉଁ ପରିପ୍ରେକ୍ଷୀରେ ମ୍ୟାଡ଼ାମ୍ ଆମେ ଆଲୋଚନା କରୁଛେ, ଦ୍ରୌପଦୀଙ୍କର ଚରିତ୍ରଟାକୁ ଆଲୋଚନା କରୁଛେ, ଏବଂ ଯଦି ଆମେ ଆଜିର ଯୁଗକୁ ଆମେ ତାକୁ ତୁଳନାତ୍ମକ ଭାବରେ ଦେଖିବା, ଯେଉଁ ଭୂମିରେ, ଏଇ ଭାରତର ଭୂମିରେ ଯେଉଁଠି ଦ୍ରୌପଦୀ ଭଳିଆ ନାରୀ ଚରିତ୍ର ଥିଲା, ଯେତେବେଳେ ସମଗ୍ର ସଭାରେ କର୍ଣ୍ଣଙ୍କ ଠାରୁ ଯେତେବେଳେ ସେ ବେଶ୍ୟା ଶବ୍ଦ ଶୁଣିଲେ, ସେତେବେଳେ ବି ଧୃତରାଷ୍ଟ୍ର ସେଠି ବସିଥିଲେ, ସେ ଅନ୍ଧ ହେଇକି ବି ଅନ୍ଧ ଥିଲେ ତାଙ୍କର ପାଞ୍ଚ ସ୍ୱାମୀଙ୍କ ଆଗରେ, ଏବଂ ସମଗ୍ର କୁରୁସଭାରେ ଯେତେବେଳେ ଭାରତବର୍ଷର ବିଶ୍ୱର ଲୋକଙ୍କ ଆଗରେ ଜଣେ ନାରୀ ଉଲଗ୍ନ ହେଉଥିଲା, ସେତେବେଳେ ସିଏ ନିଜକୁ ରକ୍ଷା କରିବାର ପ୍ରତିଜ୍ଞା କରିଥିଲେ। ଏବଂ ଆଜି ପର୍ଯ୍ୟନ୍ତ କୌଣସି ନାରୀ ଜନ୍ମ ହେଇନାହିଁ ଯିଏକି କହିବ କି ମୋର ଶତ୍ରୁ ଯିଏ ମୋର କେଶ ସ୍ପର୍ଶ କରିବାକୁ ମଧ୍ୟ ସାହସ କଲା, ତାର ମୁଁ ରକ୍ତପାନ କରିବି। ସାରଳା ମହାଭାରତରେ ସ୍ପେଶାଲ କ୍ୟାରେକ୍ଟର ହେଉଛନ୍ତି ଦ୍ରୌପଦୀ। ମୂଳ ମହାଭାରତରେ କେଶ ପଖାଳିବା କଥାଟି ଅଛି, ଦୁଶାସନ ରକ୍ତରେ ମୁଁ ବେଣୀ ବାନ୍ଧିବି ଏବଂ ଭୀମ କହିଛନ୍ତି ଯେ ମୁଁ ତାର ବାହୁଟି ଉପାଡ଼ିଦେବି। କିନ୍ତୁ ସାରଳା ମହାଭାରତ ଆମେ ଯେତେବେଳେ ଆଲୋଚନା କରିବା, ମୁଁ ଆପଣଙ୍କୁ କହିବି ସାରଳା ମହାଭାରତରେ ମହାକେତୁକା, ମହାଚଣ୍ଡୀ, ମହାକାଳୀ, ମହାରୁଦ୍ରାଣୀ, ମହାଭୈରବୀ ହେଉଛନ୍ତି ଦ୍ରୌପଦୀ ଚରିତ୍ର। ସିଏ ରକ୍ତପାନ କରିଥିବାର କଥା ସେଠି ଉଲ୍ଲେଖ ଅଛି। ତ ସେଇ ଭାରତ ଭୂମିରେ, ସେଇ ଉତ୍କଳ ମାଟିରେ ଆମେ କେମିତି କହିପାରିବା ଯେ ନାରୀ ଅବଳା ଦୁର୍ବଳା?
ମ୍ୟାଡ଼ାମ୍, ମୂଳ ମହାଭାରତ ଓ ସାରଳା ମହାଭାରତରେ ଦ୍ରୌପଦୀଙ୍କ ଚରିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ ରହୁଛି?
ମୁଁ କହିଲି ନା, ମୂଳ ମହାଭାରତର ଦ୍ରୌପଦୀ ଚରିତ୍ରଟି ସଂହାରକାରିଣୀ ନୁହେଁ, ସେ ହେଉଛନ୍ତି ରାଜାଙ୍କୁ ମାନେ ଗୋଟେ ଯେଉଁ ମହା ସାମ୍ରାଜ୍ଞୀ ସିଏ। କିନ୍ତୁ ସାରଳାଙ୍କ ମହାଭାରତର ଦ୍ରୌପଦୀ ଚରିତ୍ରଙ୍କର ଜନ୍ମ ହିଁ ପ୍ରତିଶୋଧ ପାଇଁ ତିଆରି ହେଇଛି। ସେ ଯେଉଁ ଯଜ୍ଞରୁ, ଯାଜ୍ଞସେନୀ ଯାହାକୁ କୁହାଯାଉଛି, ଯଜ୍ଞରୁ ଆବିର୍ଭୂତା ହେଇଥିଲେ।
ଆପଣ ପ୍ରତିଭା ରାୟଙ୍କର ଯାଜ୍ଞସେନୀ ବି ପଢ଼ିବେ, ସେଠି ସେ ସତୀତ୍ୱର କେଡ଼େ ସୁନ୍ଦର ସଂଜ୍ଞା ଦେଇଛନ୍ତି। ସତୀତ୍ୱ ଆଜି ଆମେ କାହାକୁ କହିଦେଉଛେ ସେ ଚରିତ୍ରହୀନା, କିଏ କାହା ସାଙ୍ଗେ କଥା ହେଇଗଲା, ସେ ଝିଅଟା କାହା ସାଙ୍ଗେ କଥା ହେଇଗଲା ସେ ଖରାପ ଝିଅଟା, ସେ କାହା ସାଙ୍ଗେ ଗାଡ଼ିରେ ବାଇକ୍ରେ ବସିକି ପଳେଇଲା ସେ ଖରାପ ଝିଅଟା। ଯାଜ୍ଞସେନୀ କେଡ଼େ ସୁନ୍ଦର ନାରୀତ୍ୱର ପ୍ରତିମା ମ୍ୟାଡ଼ାମ୍ ଦେଇଛନ୍ତି। ଯେଉଁ ସ୍ୱାମୀଙ୍କ ସହିତ ଯେ ଯେଉଁଦିନ ରାତ୍ରି ଯାପନ କଲେ, ଯେଉଁଦିନ ଅଛନ୍ତି ସେଦିନ ସେ ଅଗ୍ନି ସ୍ନାନ କରୁଛନ୍ତି, ସେଦିନ ସେ ତା ରହିଛନ୍ତି। ଏଇ ଯେଉଁ ଅଗ୍ନି ସ୍ନାନ କରିବାର କଥାଟି ଆପଣଙ୍କର ସାରଳା ମହାଭାରତରେ, ଯେଉଁ ଆପଣଙ୍କର ରାଧାଚକ୍ର କଥାଟି ସାରଳା ମହାଭାରତରେ, ଆପଣଙ୍କର ଦ୍ରୌପଦୀଙ୍କ ଚରିତ୍ର ଯେଉଁ ମହାକେତୁକା, ମହାଚଣ୍ଡୀ, ମହାରୁଦ୍ରାଣୀ, ମହାକାଳୀ, ମହାଭୈରବୀ, ଯେଉଁ ରକ୍ତପାନ କରିଛନ୍ତି ସେ 18 ଦିନର ଯେଉଁ ମହାଭାରତ ପରେ ଦୁଶାସନର ମାନେ ବାହୁଟା ଉପାଡ଼ି ଦେଇଛନ୍ତି ଭୀମ, ରକ୍ତପାନ କରିବା କଥାଟି ନାହିଁ ମୂଳ ମହାଭାରତରେ, ସେଠି ବେଣୀ ବନ୍ଧନର କଥାଟି ଅଛି। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି, ମୁଁ ଦ୍ରୌପଦୀଙ୍କ ଉପରେ ବହୁତ କାମ କରିଛି ଆଗରୁ, ପଢ଼ିକି ଚମତ୍କୃତ ହେଇଛି, ମୋ ଦେହରେ ଗୋଟେ ଶିହରଣ ଖେଳିଯାଏ କି ଏମିତି ଶତ୍ରୁକୁ ସାବାଡ଼ କରିବା କଥା, ଏମିତି ଶତ୍ରୁକୁ ଦ୍ରୌପଦୀଙ୍କ ପରି କରିବା କଥା। ତେଣୁ ମୂଳ ମହାଭାରତର ଦ୍ରୌପଦୀ ଚରିତ୍ର ଠାରୁ ସାରଳାଙ୍କ ମହାଭାରତର ଦ୍ରୌପଦୀ ଚରିତ୍ର ଶକ୍ତିଶାଳୀ, ସେ ବିଦ୍ରୋହିଣୀ, ସେ ବିପ୍ଳବିନୀ, ଯିଏ ହେଉଛି ମହାଶକ୍ତିର ଆଧାର।
ସାରଳା ବିଶ୍ୱ ଭାଷା ସମ୍ମିଳନୀ, ସେ ବିଷୟରେ ପରିକଳ୍ପନା, ତାଙ୍କ ସେ ବିଷୟରେ ମତ କ'ଣ ଆପଣଙ୍କର ରହିବ?
ଖୁବ୍ ସୁନ୍ଦର ପରିକଳ୍ପନା, ଖୁବ୍ ସୁନ୍ଦର।
ଆମ MBC ଟିଭିର ପରିବାର ପକ୍ଷରୁ ସେଇଟା ଗୋଟେ ନୂଆ ପ୍ରୟାସ। ଆମେ ଓଡ଼ିଆ ଭାଷାକୁ ଆମେ ବହୁତ ଆଗକୁ ନେବାକୁ ଚାହୁଁଛୁ।
ମୁଁ ତ କହିବି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ମଧ୍ୟ ମୁଁ ଗୋଟେ ଓଡ଼ିଆ ଅଧ୍ୟାପିକା ହିସାବରେ ମୋର ଦୁଃଖ ପ୍ରକାଶ କରିବି ଯେ ମୋତେ କଲେଜରେ ଯେତେବେଳେ ମୁଁ କ୍ଲାସ୍ ନେଉଛି, ଓଡ଼ିଆ ଭାଷାର ପିଲା ଆମେ ସେମିତି ପିଲା ପାଉନୁ ଯେ କି ଇଂରାଜୀ ସାଙ୍ଗରେ ସମତାଳ ଦେଇ ଆଗକୁ ଗର୍ବ କରିବା କଥା ଯେ ମୋ ଭାଷାରେ ଏତେ ସୁନ୍ଦର କଥା ଅଛି, ପିଲା ଜାଣିପାରୁନାହାନ୍ତି। ତେଣୁ MBC TV ଦ୍ୱାରା ଯେଉଁ ପ୍ରୟାସଟି ହେଉଛି, ଆମେ ସମସ୍ତେ ମିଶି ଆମର ଯେ ପୂର୍ବ ଇତିହାସ ଅଛି, ଯେଉଁ ଗୌରବ ଅଛି, ମୋ ମାଟିର କଥା ଗୋଟେ ଲୋକ ଏତେ ସୁନ୍ଦର ଲେଖିଦେଇକି ଯାଇଥିଲା, ଯାହାକି ଇଂରାଜୀ ଭାଷା ସାହିତ୍ୟରେ ଯାହା ବିଶ୍ୱ ଭାଷା ବୋଲି ଆମେ ସମସ୍ତେ ଭାବୁଛୁ, ନାହିଁ ସେ ଜିନିଷ। ଏତେ ଶକ୍ତି, ଏତେ ଭାଷାର ଯେଉଁ ତତ୍ତ୍ୱ, ଏତେ ଗାଥା, ଏତେ ବୀର ଗାଥା ସେ ଭାଷାରେ ନାହିଁ। ଆମେ ଭାବୁଛୁ ଫେମିନିଜିମ୍ର ସ୍ୱରଟା କଥା ଇଂରାଜୀରେ ଭାଷା ବା ୱେଷ୍ଟ ବାଲା କହିଛନ୍ତି, ନୁହେଁ, ସେ ଭାଷା ଆମ ମାଟିରୁ ଶୁଣାଯାଇଥିଲା। ମୁଁ ତ ମୋ ଅନ୍ତରରୁ MBC ଟିଭିକୁ ଏବଂ ଆମ ଓଡ଼ିଶା ସରକାରକୁ, ଆମ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ଆମେମାନେ ଏଇ ମହାନ କୁମ୍ଭ ମେଳା ଯେଉଁ ହେବାକୁ ଯାଉଛି, ସମସ୍ତେ ଏଥିରେ ସାମିଲ ହେବା ଦରକାର, କାରଣ 4 କୋଟି ଓଡ଼ିଆଙ୍କର ମାନ ସମ୍ମାନର ପ୍ରଶ୍ନ ଏଠି ଜଡ଼ିତ। ମୋ ହୃଦୟରୁ ମୁଁ କୃତଜ୍ଞତା ଜଣାଇବି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ MBC ଟିଭିରେ ଏତେ ସୁନ୍ଦର ମତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସରକାରୀ ସ୍ୱୟଂ ଶାସିତ ମହାବିଦ୍ୟାଳୟ ଭବାନୀପାଟଣାର ଅଧ୍ୟାପିକା ଡକ୍ଟର ପଲିଶ୍ରୀ ପଟ୍ଟନାୟକ।